ବିହାର ନିର୍ବାଚନ ଯେତିକି ପାଖଉଛି ଦର୍ଶକ ବନ୍ଧୁ, ରାଜନୈତିକ ଉଷ୍ମତା ସେତିକି ବଢ଼ିଲାଣି। ତାରିଖ ଘୋଷଣା ହୋଇନି, କିନ୍ତୁ ଆମେ ଦେଖୁଛୁ ପୋଷ୍ଟର ରାଜନୀତି, ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜୋରଦାର ହେଲାଣି। ଏବଂ ୟାର ଭିତରେ ଆଉ ଏକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ବିହାର ରାଜନୀତିରୁ। ମୁଖ୍ୟମନ୍ତ୍ରୀ ଚେହେରା ପ୍ରକୃତରେ କିଏ ହେବେ? ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଅନେକ ଦେଖିବା କି ବିହାରରେ ଦାବିଦାର ଅଛନ୍ତି। ଯେହେତୁ ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଆଉ ଏହା ପୂର୍ବରୁ ବିହାର ବିଜେପି ଏବଂ ଜେଡିୟୁ ଅଫିସରେ ମୋଦି ନୀତିଶଙ୍କ ପୋଷ୍ଟର ବର୍ତ୍ତମାନ ଲାଗିସାରିଛି। ତେଣୁ ଏଥର ବିହାରରେ ଯଦି ଏନ୍ଡିଏ ପୁଣି ଥରେ ସତ୍ତାକୁ ଅକ୍ତିଆର କରେ, ତେବେ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ଜେଡିୟୁ ନେତାମାନେ ମଧ୍ୟ ଦାବି କରୁଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ସେଟା ପାର୍ଟି ଅଫିସରେ ମଧ୍ୟ ନୀତିଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ବିହାର ରାଜନୀତିରେ ଏବେ ଦୁଇ ପ୍ରମୁଖ ମେଣ୍ଟ ଭିତରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ବଡ଼ ପ୍ରଶ୍ନ ଚିହ୍ନ ଲାଗି ରହିଛି। ଗୋଟିଏ ପଟେ ଏନ୍ଡିଏ ନୀତିଶକୁ ନିଜର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆଣୁଥିଲେ ବି ନୀତିଶକୁ ନେଇ ଏବେ ବି ମେଣ୍ଟ ଭିତରେ ସବୁକିଛି ଠିକ୍ ଚାଲିନି। ଏପଟେ ମହାମେଣ୍ଟରେ ଦେଖନ୍ତୁ ତେଜସ୍ୱୀଙ୍କୁ ନେଇକି ମଧ୍ୟ ଅଙ୍କ ଛିଡ଼ି ପାରୁନି। ତା ସହିତ ଚିରାଗ ପାସୱାନଙ୍କ କଥା କୁହନ୍ତୁ, ଚିରାଗ ପାସୱାନ ଏନ୍ଡିଏ ମେଣ୍ଟରୁ ଅଲଗା ହୋଇ ନିର୍ବାଚନ ଲଢ଼ିବା ଆଉ ପ୍ରଶାନ୍ତ କିଶୋରଙ୍କର ଆବିର୍ଭାବ ଇଏ ବିହାର ରାଜନୀତିକୁ ଅଧିକ ରୋଚକ କରିଛି। ତ ବଡ଼ କଥା ହେଉଛି କି ପ୍ରଶାନ୍ତ କିଶୋର ଏବଂ ଚିରାଗ ପାସୱାନ ଏଥର ଅଙ୍କକୁ ବଦଳାଇ ଦେଇପାରିବେ କି? ବିହାରରେ ସେଭଳି କିଛି ସମୀକରଣ ମଧ୍ୟ ଦର୍ଶକ ବନ୍ଧୁ କହୁଛି। ଏନ୍ଡିଏରେ ନୀତିଶ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆସୁଛି, ଏନ୍ଡିଏରେ ନୀତିଶ କୁମାରଙ୍କ ନାଁ ସବୁଠାରୁ ଆଗରେ ଅଛି। ଯେହେତୁ ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ଅଛି, ଆଉ ଏହା ପୂର୍ବରୁ ବିହାରର ବିଜେପି ଜେଡିୟୁ ଅଫିସରେ ମୋଦି ନୀତିଶଙ୍କ ପୋଷ୍ଟର ଲାଗିଯାଇଛି। କେବଳ ଏଥିରେ ବିହାରରେ ଯଦି ଏନ୍ଡିଏ ପୁଣି ଥରେ ସତ୍ତା ଅକ୍ତିଆର କରୁଛି ବା କ୍ଷମତାକୁ ଆସୁଛି, ତେବେ ନୀତିଶ ହିଁ ସିଏମ୍ ବା ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ଜେଡିୟୁ ନେତାମାନେ ଦାବି କରୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ବିଜେପି ବିହାରରେ ଆଶାଠାରୁ ଅଧିକ ସିଟ୍ ଜିତୁଛି, ତେବେ ସତରେ କ'ଣ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ ନା ଆହୁରି ଚିତ୍ର ବଦଳିଯିବ? ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ଭିତରେ ଅଛି, ବିହାରବାସୀଙ୍କ ଭିତରେ ଅଛି, ତା ସହିତ ଦେଶବାସୀଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ରହିଛି। ଯେତେବେଳେ ନୀତିଶ କୁମାରଙ୍କୁ ନେଇକି ଚର୍ଚ୍ଚା ହେଉଛି, ହୁଏତ ଚିତ୍ର ମଧ୍ୟ ବଦଳିପାରେ। ତା ସହିତ ଏହା ପୂର୍ବରୁ ଆପଣ ଦେଖିଛନ୍ତି ମହାରାଷ୍ଟ୍ରରେ ବିଜେପି ବଡ଼ ଭାଇ ଭୂମିକାରେ ଆସିବା ପରେ ମୁଖ୍ୟମନ୍ତ୍ରୀ ସିଟ୍ ନିଜ ପାଖରେ କେମିତି ରଖିଥିଲା, ଆମେ ପୂର୍ବରୁ ମଧ୍ୟ ଦେଖିଛେ। ଯଦି ସେଇ ଫର୍ମୁଲାରେ ବିହାରରେ ଦଳ ଯଦି ଭଲ ସଂଖ୍ୟାରେ ସିଟ୍ ଅକ୍ତିଆର କରୁଛି, ତେବେ ନୀତିଶଙ୍କ ଜାଗାରେ ଭାରତୀୟ ଜନତା ପାର୍ଟି ନିଜ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଚେୟାରରେ ମଧ୍ୟ ବସାଇପାରେ। ଖାସ କରିକି ବର୍ତ୍ତମାନ ବିହାର ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀଙ୍କ କଥା କୁହନ୍ତୁ କି ବିଜୟ କୁମାର ସିହ୍ନାଙ୍କୁ ଦଳ ସାମ୍ନାକୁ ଆଣି ସିଏମ୍ କରାଇପାରେ ବୋଲି ମଧ୍ୟ ବିହାର ରାଜନୀତିରେ ଏକ୍ସପର୍ଟ ମାନେ, ଯେଉଁମାନେ ବିହାର ରାଜନୀତିକୁ ବେଶ ଭଲ ଭାବରେ ଅତି ନିକଟରୁ ଦେଖିଛନ୍ତି, ସେମାନେ ମଧ୍ୟ ଏହି ଚର୍ଚ୍ଚା କରୁଛନ୍ତି କିଛି ବି ସରପ୍ରାଇଜ ହୋଇପାରେ ବିହାରରେ। ତା ସହିତ ଦର୍ଶକ ବନ୍ଧୁ, ମହାମେଣ୍ଟରେ ତେଜସ୍ୱୀଙ୍କୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା। ସେଠି ମଧ୍ୟ ମହାମେଣ୍ଟରେ ଅଙ୍କ ଛିଡ଼ି ପାରୁନି। କାହିଁକି ଏ କଥା କହୁଛୁ ନା ମହାମେଣ୍ଟରେ ତେଜସ୍ୱୀଙ୍କୁ ନେଇକି ଏଇଥିପାଇଁ ଅଙ୍କ ଛିଡୁନି ନା ବିହାରରେ ମହାମେଣ୍ଟ ଏବେ ସତ୍ତା ଦଖଲ ପାଇଁ ଜୋରଦାର ପ୍ରୟାସ କରୁଛି, ଜୋରଦାର ଚେଷ୍ଟା କରୁଛି, କିନ୍ତୁ ମେଣ୍ଟରେ ସିଏମ୍ ଚେହେରାକୁ ନେଇକି ଏବେ ବି କୁହାଯାଉଛି କାଲକୁଲେସନ ଛିଡ଼ି ପାରୁନି। ଆରଜେଡିର ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନା କରୁଛି, କିନ୍ତୁ କଂଗ୍ରେସ କିନ୍ତୁ ରାସ୍ତାରେ କଣ୍ଟା ହୋଇ ଠିଆ ହୋଇଛି। ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ କହ୍ନେୟା କୁମାର କୋଉଭଳି ଭାବରେ ବିହାରରେ ତାଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଥିଲା, ପ୍ରଚାର ମଧ୍ୟ କରୁଥିଲେ ଏବଂ କୁହାଯାଉଛି କି ୟାର ଭିତରେ ତାଙ୍କ ବାଟରେ ବର୍ତ୍ତମାନ କଣ୍ଟା ହୋଇଛନ୍ତି କିଏ ନା କଂଗ୍ରେସ। ବର୍ତ୍ତମାନ ସମୟରେ ଖାସ କରିକି କଂଗ୍ରେସ ନେତାମାନେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ସ୍ଥିର କରିବାକୁ ଖୋଲାଖୋଲି କହୁଛନ୍ତି। ବିହାରରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନରେ ମହାମେଣ୍ଟ ଯଦି ବହୁମତ ହାସଲ କରୁଛି, ଆପଣ ଭାବନ୍ତୁ ବିଧାୟକମାନେ ଏକାଠି ହୋଇ ନିଜର ମୁଖ୍ୟମନ୍ତ୍ରୀ ଚୟନ କରିବେ ବୋଲି କଂଗ୍ରେସ ସାଂସଦ ମଧ୍ୟ କହୁଛନ୍ତି, କିନ୍ତୁ ଆରଜେଡି କିନ୍ତୁ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅଡ଼ି ବସିଛି। ତେଣୁ ମହାମେଣ୍ଟରେ ଆମେ କହିପାରିବା ଅଙ୍କ ଛିଡୁନି, କାଲକୁଲେସନର କୌଣସି ସଲ୍ୟୁସନ ବାହାରି ପାରୁନି। ମହାମେଣ୍ଟରେ ଏବେ ବି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଅଙ୍କ ଏକଦମ ଅଛିଣ୍ଡା ରହିଛି। ତାପରେ କିଏ ଚର୍ଚ୍ଚିତ ଚେହେରା ନା ବିହାରରେ ଚର୍ଚ୍ଚିତ ଚେହେରା ରହୁଛନ୍ତି ପ୍ରଶାନ୍ତ କିଶୋର ଏବଂ ଚିରାଗ ପାସୱାନଙ୍କୁ ନେଇକି ଚର୍ଚ୍ଚା। ପ୍ରଶାନ୍ତ କିଶୋର ଆପଣ ଦେଖିଥିବେ ବିହାରରେ କୋଉଭଳି ବଡ଼ ବଡ଼ ରାଲି କରୁଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ଆରଜେଡି ଜେଡିୟୁକୁ ବିଜେପିକୁ କଂଗ୍ରେସକୁ ସମାଲୋଚନା ମଧ୍ୟ କରୁଛନ୍ତି। ଅନ୍ୟପଟେ ଚିରାଗ ପାସୱାନଙ୍କ କଥା, ଚିରାଗ ପାସୱାନଙ୍କର ବିହାର ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଏଣ୍ଟ୍ରି ଇଏ ଗୋଟେ ଆଗକୁ ବଡ଼ ସମୀକରଣ ବଦଳିପାରେ କି? ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ଉପରେ ରାଗ ମଧ୍ୟ, ପୁରୁଣା ରାଗ ମଧ୍ୟ ସୁଝାଇଥିଲେ ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଯାହାକୁ ନେଇ ନୀତିଶ କୁମାରଙ୍କୁ ସମାଲୋଚନା ମଧ୍ୟ କରିଥିଲେ ଚିରାଗ ପାସୱାନ। ଉଭୟ ରହିଛନ୍ତି ଏନଡିଏରେ, କିନ୍ତୁ ଯେଉଁଭଳି ଭାବରେ ଚିରାଗ ପାସୱାନ ନୀତିଶ କୁମାରଙ୍କ ଉପରେ ରାଗ ସୁଝାଉଛନ୍ତି, ଯାହାକୁ ନେଇ ଆମେ ମଧ୍ୟ ନ୍ୟୁଜ୍ 18 ଖବର ମଧ୍ୟ ଦେଖାଇଥିଲୁ। ବିହାର ରାଜନୀତିକୁ ଏବେ ଗୋଳିଆ କରିଛନ୍ତି ଚିରାଗ ପାସୱାନ ଏବଂ ପ୍ରଶାନ୍ତ କିଶୋର। ଉଭୟ ବର୍ତ୍ତମାନ ସମୟରେ ଏକ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଛନ୍ତି। ଆଗକୁ ସମୀକରଣ ବଦଳାଇ ଦେଇପାରନ୍ତି କି, କିଙ୍ଗ ମେକର ହୋଇପାରନ୍ତି କି ଚିରାଗ ପାସୱାନ ଏବଂ ପ୍ରଶାନ୍ତ କିଶୋର? ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ। ଦୁହେଁ ଏକାକୀ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିବା ବେଳେ ଯାହାର ପ୍ରଭାବ ଭୋଟ ପ୍ରତିଶତରେ ଦେଖିବାକୁ ମିଳିବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କଲେଣି। ଖାସ କରିକି ଏନଡିଏ ମେଣ୍ଟରୁ ଅଲଗା ହୋଇ ଚିରାଗ ପାସୱାନ ଅଲଗା ନିର୍ବାଚନ ଲଢ଼ିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏଠି ଭୋଟ ଯେଉଁ ପ୍ରତିଶତ ରହିଛି ତାହା ଡିଭାଇଡ ହୋଇପାରେ। ଏଥିସହିତ ପ୍ରଶାନ୍ତ କିଶୋର ମଧ୍ୟ ଉଭୟ ଏନଡିଏ ମହାମେଣ୍ଟର ଭୋଟ ମଧ୍ୟ କାଟିପାରନ୍ତି। ତ ସେଠି ଗୋଟେ ନୂଆ ସମୀକରଣ ମଧ୍ୟ ଆଗକୁ ସୃଷ୍ଟି ହୋଇପାରେ। ବିଶେଷ କରିକି ଆପଣ ଜାଣନ୍ତି ବିହାରରେ ବଡ଼ ବଡ଼ ପ୍ରସଙ୍ଗ ରହିଛି, ଜଙ୍ଗଲଜାତ କଥା କୁହନ୍ତୁ, ଏସ୍ଆଇଆର୍ କଥା କୁହନ୍ତୁ, କାହିଁକିନା ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ବିହାର ହୁଲସ୍ଥୁଲ ହେଉଛି। ଯେଉଁଭଳି ଭାବରେ ଭୋଟରଙ୍କର ନାଁ କାଟି ଦିଆଗଲା, ଜଙ୍ଗଲ ରାଜ କଥା କୁହନ୍ତୁ, ଦୃଢ଼ ଏବଂ ସ୍ଥିର ଶାସନ, ଲୋକ ଚାହୁଁଛନ୍ତି ଗୋଟେ ଭଲ ଶାସନ ବ୍ୟବସ୍ଥା, ଏସବୁ ପ୍ରସଙ୍ଗ ବର୍ତ୍ତମାନ ବିହାରରେ ବେଶ ଚର୍ଚ୍ଚାରେ ରହିଛି। ଆଉ ତାରି ଭିତରେ ପ୍ରଶାନ୍ତ କିଶୋର ନୂଆ ବିହାର ଗଠନର ନାରା ଦେଉଛନ୍ତି, ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି, ଲୋକଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ବିହାର ଭୋଟର କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଏସବୁ ଯେଉଁ ମାଳ ମାଳ ପ୍ରତିଶ୍ରୁତି ଦିଆଯାଉଛି, ଭୋଟ ବ୍ୟାଙ୍କ ରାଜନୀତି ହେଉଛି, ତାର ପ୍ରଭାବ ଆଗାମୀ ଦିନରେ ବିଶେଷ କରିକି ଭୋଟିଂରେ କେତେ ଦୂର ଦେଖିବାକୁ ମିଳିବ ତାହା ସମୟ ହିଁ କହିବ। ବିହାର ନିର୍ବାଚନ ଯେତିକି ପାଖଉଛି ଦର୍ଶକ ବନ୍ଧୁ, ରାଜନୈତିକ ଉଷ୍ମତା ସେତିକି ବଢ଼ିଲାଣି। ତାରିଖ ଘୋଷଣା ହୋଇନି, କିନ୍ତୁ ଆମେ ଦେଖୁଛୁ ପୋଷ୍ଟର ରାଜନୀତି, ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜୋରଦାର ହେଲାଣି। ଏବଂ ୟାର ଭିତରେ ଆଉ ଏକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ବିହାର ରାଜନୀତିରୁ। ମୁଖ୍ୟମନ୍ତ୍ରୀ ଚେହେରା ପ୍ରକୃତରେ କିଏ ହେବେ? ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଅନେକ ଦେଖିବା କି ବିହାରରେ ଦାବିଦାର ଅଛନ୍ତି। ଯେହେତୁ ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଆଉ ଏହା ପୂର୍ବରୁ ବିହାର ବିଜେପି ଏବଂ ଜେଡିୟୁ ଅଫିସରେ ମୋଦି ନୀତିଶଙ୍କ ପୋଷ୍ଟର ବର୍ତ୍ତମାନ ଲାଗିସାରିଛି। ତେଣୁ ଏଥର ବିହାରରେ ଯଦି ଏନଡିଏ ପୁଣି ଥରେ ସତ୍ତାକୁ ଅକ୍ତିଆର କରେ, ତେବେ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ଜେଡିୟୁ ନେତାମାନେ ମଧ୍ୟ ଦାବି କରୁଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ସେଟା ପାର୍ଟି ଅଫିସରେ ମଧ୍ୟ ନୀତିଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ବିହାର ରାଜନୀତିରେ ଏବେ ଦୁଇ ପ୍ରମୁଖ ମେଣ୍ଟ ଭିତରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ବଡ଼ ପ୍ରଶ୍ନ ଚିହ୍ନ ଲାଗି ରହିଛି। ଗୋଟିଏ ପଟେ ଏନଡିଏ ନୀତିଶକୁ ନିଜର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆଣୁଥିଲେ ବି ନୀତିଶକୁ ନେଇ ଏବେ ବି ମେଣ୍ଟ ଭିତରେ ସବୁ କିଛି ଠିକ୍ ଚାଲିନି। ଏପଟେ ମହାମେଣ୍ଟରେ ଦେଖନ୍ତୁ ତେଜସ୍ୱୀଙ୍କୁ ନେଇକି ମଧ୍ୟ ଅଙ୍କ ଛିଡ଼ି ପାରୁନି। ତା ସହିତ ଚିରାଗ ପାସୱାନଙ୍କ କଥା କୁହନ୍ତୁ, ଚିରାଗ ପାସୱାନ ଏନଡିଏ ମେଣ୍ଟରୁ ଅଲଗା ହୋଇ ନିର୍ବାଚନ ଲଢ଼ିବା ଆଉ ପ୍ରଶାନ୍ତ କିଶୋରଙ୍କର ଆବିର୍ଭାବ ଇଏ ବିହାର ରାଜନୀତିକୁ ଅଧିକ ରୋଚକ କରିଛି। ତ ବଡ଼ କଥା ହେଉଛି କି ପ୍ରଶାନ୍ତ କିଶୋର ଏବଂ ଚିରାଗ ପାସୱାନ ଏଥର ଅଙ୍କକୁ ବଦଳାଇ ଦେଇପାରିବେ କି? ବିହାରରେ ସେଭଳି କିଛି ସମୀକରଣ ମଧ୍ୟ ଦର୍ଶକ ବନ୍ଧୁ କହୁଛି। ଏନଡିଏରେ ନୀତିଶ, ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ଆସୁଛି, ଏନଡିଏରେ ନୀତିଶ କୁମାରଙ୍କ ନାଁ ସବୁଠାରୁ ଆଗରେ ଅଛି।